ଆଜି ନୂଆଦିଲ୍ଲୀରେ କଂଗ୍ରେସର ସିଡବ୍ଲ୍ୟୁସି ବୈଠକ ହେଉଛି। ଏଥିରେ ବହୁଦିନ ଧରି ପଡ଼ି ରହିଥିବା ସାଂଗଠନିକ ନିର୍ବାଚନ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଏଥିସହିତ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆରେ ଆଗାମୀ ଦିନରେ ବିଧାନସଭା ନିର୍ବାଚନ ହେବାକୁ ଥିବା ସେଠାରେ ସଂଗଠନକୁ ମଜବୁତ କରିବା ପାଇଁ ପଦକ୍ଷେପ ନିଆଯିବ। ପୂର୍ବରୁ କରୋନା କଟକଣା ଯୋଗୁଁ କଂଗ୍ରେସ କାର୍ଯ୍ୟକାରୀ କମିଟି ଭର୍ଚୁଆଲ ମୋଡ୍ରେ ହେଉଥିବା ବେଳେ 18 ମାସ ପରେ ପ୍ରଥମ ଥର ପାଇଁ ନୂଆଦିଲ୍ଲୀ ମୁଖ୍ୟାଳୟରେ ଏହି ବୈଠକ ହେବ। 2019 ଲୋକସଭା ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ ରାହୁଲ ଗାନ୍ଧୀ ସଭାପତି ପଦରୁ ଇସ୍ତଫା ଦେଇଥିଲେ ଏବଂ ଏହା ପରଠାରୁ ସୋନିଆ ଗାନ୍ଧୀ ସଭାପତି ପଦରେ ରହିଛନ୍ତି।
କଂଗ୍ରେସ ୱାର୍କିଂ କମିଟି ବୈଠକ ଆଜି ବସୁଛି। ଏଇଟା କୋଭିଡ-19 ର ସିଚୁଏସନ ପରେ ଫାଷ୍ଟ ଫିଜିକାଲ ମିଟ୍ ବସିବ। ସିଡବ୍ଲ୍ୟୁସି ହେଲା କଂଗ୍ରେସ ଦଳର ଗୋଟେ ହାଇଏଷ୍ଟ ଡିସିସନ ମେକିଂ ବଡି, ଦଳର ଶୀର୍ଷ ନୀତି ନିର୍ଦ୍ଧାରଣ କମିଟି। ଏବଂ ଦେଶର ଯାହା ଆଜି ଏଥିରେ ଏଜେଣ୍ଡା ରହିବ କି ଦେଶର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଯେଉଁଭଳି ଭାବେ କରେଣ୍ଟ ପଲିଟିକାଲ ସିଚୁଏସନ୍ସ ଦେଶରେ ଘଟିଛି ତା ବିଷୟରେ ଚର୍ଚ୍ଚା ରହିବ ଏବଂ ତା ସହିତ ଅର୍ଥନୈତିକ ସ୍ଥିତି ବିଷୟରେ ମଧ୍ୟ ଚର୍ଚ୍ଚା ହେବ। ଏବଂ ସବୁଠୁ ବଡ ମୁଦ୍ଦା ହେଲା ବର୍ତ୍ତମାନ 5ଟି ରାଜ୍ୟର ବିଧାନସଭା ଆଗକୁ ଅଛି ବିଧାନସଭା ନିର୍ବାଚନ, ତା ପାଇଁ ଏକ ବିସ୍ତୃତ ଆଲୋଚନା ରହିବ ଏବଂ ତାର ଯୋଉ ଷ୍ଟ୍ରାଟେଜି, ଇଲେକ୍ସନ ଷ୍ଟ୍ରାଟେଜି କଣ ହବ କଣ ନାହିଁ ତା ବିଷୟରେ ଚର୍ଚ୍ଚା ରହିବ। ଏବଂ ସାଂଗଠନିକ ନିର୍ବାଚନ ଯୋଉଟା କି ବହୁତ ଦିନ ହେଲାଣି ପେଣ୍ଡିଂ ରହିଛି ଏବଂ କୋଭିଡ-19 ପାଇଁ ଡିଲେ ହେଇଥିଲା, ତା ବିଷୟରେ ମଧ୍ୟ ଚର୍ଚ୍ଚା ହେବ। ଏଇ ତିନୋଟି ପ୍ରମୁଖ ଚର୍ଚ୍ଚା ଆଜିର ସିଡବ୍ଲ୍ୟୁସି ମିଟିଂରେ ରହିବ।